ଶିବ ସେବା ସମିତିର ସଭାପତି। ସଦାବେଳେ ତ ଧାନ ଚାଲିଛି, କାରବାର ହେଉଛି। ତଥାପି ଚାଷୀମାନେ ଯଦି ଭଲ ଧାନ ଯେଉଁଗୁଡ଼ାକ ଆଣୁଛନ୍ତି ଯାହା, ଯିଏ ଖରାପ ଆଣୁଛି ସେୟା, ବୁଝିଲେ? ସେଇ କାରଣରୁ ସେ ଆଜ୍ଞାମାନେ ଯାହା ବୁଝେଇଲେ, ଏଇ ଯେଉଁ କଟିଂ ଛଟିଂ ଭଲ ମନ୍ଦ ପାଇଁ ଏକା ବୁଝେଇଲେ, ଯାହା ବୁଝେଇଲେ, ଗୋଟେ ଚାଷୀର ଧାନ ତାକୁ ଭାଗ କରିବ, ମେସିନରେ ପକେଇବ, କାଢ଼ିବ, ଥୋଇବ, ନେବ ବୋଲେ ଗୋଟିଏ ଚାଷୀର 2 ଘଣ୍ଟା ଲାଗିବ କି 3 ଘଣ୍ଟା।
ଆପଣ ଏବେ ସନ୍ତୁଷ୍ଟ ଅଛନ୍ତି ନା ନାହାନ୍ତି?
ନାଇଁ, ସନ୍ତୁଷ୍ଟ କିଛି ନାହିଁ।
ନାଇଁ ତ?
ନାଇଁ, ସେଇଟା ଠିକ୍ ଯେ ଆଲୋଚନା ହେବ ଯାହା, ଧାନ ପ୍ରକୃତରେ ଭଲ ଧାନକୁ ଭଲ ରେଟ୍ରେ ନିଆ, କାଟକୁଟି ନ କରିକି ନିଆଯାଉ। ଯେଉଁଟା ଟିକେ ଖରାପ ଅଛି ବରଂ ତାକୁ ଉଡ଼ାଉଡ଼ି କରିବାକୁ କହନ୍ତୁ, ଆଉ ସେଇ ଅନୁସାରେ ମିଲର ମାନେ ନିଅନ୍ତୁ। ଏଇଟା ଯେମିତି ବର୍ତ୍ତମାନ ଆମ ନୟାଗଡ଼ ଜିଲ୍ଲାରେ ଯେଉଁ ଆମର ଅଛନ୍ତି, କଲେକ୍ଟର ଅଛନ୍ତି କି CS ଅଛନ୍ତି, ବର୍ତ୍ତମାନ ଡିପାର୍ଟମେଣ୍ଟ ଲୋକ ଦାୟିତ୍ୱ ନେଇକି ଚାଷୀଙ୍କର ଉନ୍ନତି ଯେମିତି ହେବ କରନ୍ତୁ। କଥା ଶୁଣନ୍ତୁ, ଯେଉଁ ଚାଷୀ ଖରାପ ଜିନିଷ ଆଣିବ ସେ ଉପକୃତ ହେବ, ଯିଏ ଭଲ ଆଣିଲା ସେଇ କାଟିକି ଛଟିକିରେ ପଡ଼ିଲା, ସିଏ କ୍ଷତି ହେଲା, ତାର ନଷ୍ଟ ହେଲା।
ଆଜି ଗୋଟେ ଟ୍ରେନିଂ ପ୍ରୋଗ୍ରାମ ଦିଆହେଇଥିଲା society level procurement committee, ଯେଉଁ SOLPC ଅଛି, ସେଥିରେ ସମସ୍ତ ଚାଷୀ, ଚାରିଜଣ ଚାଷୀ ଥିବେ, VAW, RI, ତାପରେ ସୋସାଇଟି ସେକ୍ରେଟାରୀ, ପ୍ରେସିଡେଣ୍ଟ, ଏମାନେ ସମସ୍ତଙ୍କୁ ଡକା ହେଇଥିଲା। ଆଜି ଫାର୍ମର୍ସ ଡେ ବି ଥିଲା, ସେଥିପାଇଁ ଆମେ ଟ୍ରେନିଂ ପ୍ରଶିକ୍ଷଣ ଦେଲୁ କି ଫେୟାର ଆଭରେଜ୍ କ୍ୱାଲିଟି FAQ ମାନେ କ'ଣ, ଆଉ କେମିତି ସେ ଧାନର ମାନ ସେ ଜାଣିପାରିବେ, ଆଉ କେମିତି ସେ ମଣ୍ଡିରେ ବିକ୍ରି କରିପାରିବେ। ଏ ଯୋଗୁଁ ଏ ଉପରେ ତାଙ୍କୁ ପ୍ରଶିକ୍ଷଣ ଦିଆହେଇଥିଲା। ଚାଷୀମାନଙ୍କର ଯେଉଁ ଅଭିଯୋଗ ଥିଲା, ଦୁଇ ତିନିଟା ଅଭିଯୋଗ ଥିଲା, ସେଇଟା ମୋତେ ପଚାରିଲେ, ମୁଁ ସେଇଟା ଜିଲ୍ଲା ପ୍ରଶାସନ ଦୃଷ୍ଟିକୁ ନେବି, ତାପରେ ତା'ର ସମାଧାନ କରିଦେବା।